ଯାତ୍ରୀ ମା ଗଜଲକ୍ଷ୍ମୀଙ୍କର ଆଗମନ ପାଇଁ ଶିଳ୍ପନଗର ଆଜି ଚଳଚଞ୍ଚଳ ହୋଇଉଠିଛି। ଏନେଇ ଅନୁଗୁଳ ସହରରେ ଯେଉଁ ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା ହେଉଛି, ସେଇଭଳି ଆଖି ଝଲସା ତୋରଣ ସାଙ୍ଗକୁ ଆକର୍ଷଣ କରୁଛି ମେଢ଼। କାଞ୍ଚନ ବଜାର ପକ୍ଷରୁ ଯେଉଁ ତୋରଣ କରାଯାଇଛି, ଶ୍ରୀମନ୍ଦିର ସଦୃଶ ଯେଉଁ ତୋରଣଟି ହେଇଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଶ୍ରୀମନ୍ଦିରର ଆକୃଷ୍ଟ ଭଳି ଏହି ତୋରଣ। ଭିତରକୁ ଆମେ ପ୍ରବେଶ କରିବା ଏବଂ କେଉଁଭଳି ଭାବରେ ରହିଛି ଏହି ତୋରଣ ଏବଂ ମାଙ୍କର କେଉଁଭଳି ଭାବରେ କମିଟିରେ ପୂଜା କରାଯାଉଛି, ସେ ନେଇ ଟିକେ ଆଲୋଚନା କରିବା। ଟିକେ ଭିତରକୁ ଯିବା। ଯେଉଁଭଳି ଭାବରେ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଅନୁଗୁଳ ସହର ଚଳଚଞ୍ଚଳ ହୋଇ ଉଠିଛି, ଏନେଇ ଭକ୍ତମାନଙ୍କର ବି ମଧ୍ୟ ସମାଗମ ଲାଗି ରହିଛି। ଯେମିତିକି ଆପଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା କ୍ଷଣି ଆଗ ପତିତ ପାବନକୁ ଦର୍ଶନ କରୁଥିଲେ ଏବଂ 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ସେହି ସଦୃଶ ଭଳି ଅନୁଗୁଳ ସହରର ଯେଉଁ କାଞ୍ଚନ ବଜାର ରହିଛି, କାଞ୍ଚନ ବଜାରରେ କେଉଁଭଳି ଭାବରେ ଶ୍ରୀମନ୍ଦିର ସଦୃଶ ଭଳି କରାଯାଇଛି, ତାକୁ ନେଇ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏବଂ ଆପଣ ମହାବାହୁଙ୍କର ଦର୍ଶନ କରିବା ପରେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି ବା ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ସେଇଭଳି ଆପଣ ଦେଖିପାରିବେ ଯେ କେଉଁଭଳି ଭାବରେ ମହାବାହୁଙ୍କର ଏଠି ଦର୍ଶନ କରୁଛନ୍ତି ଭକ୍ତମାନେ, ତାପରେ ମା ଲକ୍ଷ୍ମୀଙ୍କୁ ବି ମଧ୍ୟ ଦର୍ଶନ କରୁଛନ୍ତି। କେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ମହାବାହୁକୁ ଦର୍ଶନ କରୁଛନ୍ତି, କେଉଁଭଳି ଭାବରେ ମାଙ୍କ ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। ଏଠାରେ କିଛି କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା କେଉଁଭଳି ଭାବରେ ମାଙ୍କର ପୂଜା ଚାଲିଛି। ଯେଉଁ ଶ୍ରୀମନ୍ଦିର ଭଳି ସଦୃଶ ମାଙ୍କର ମେଢ଼ କରାଯାଇଛି ବା ତୋରଣ କରାଯାଇଛି, କେଉଁଭଳି ଭାବରେ ମାଙ୍କର ପୂଜା କରାଯାଉଛି, ଏଠି କେତେ ବର୍ଷ ହେଲାଣି ମାଙ୍କର ପୂଜା କରାଯାଉଛି ଏବଂ ଚଳିତ ବର୍ଷ ଯେଉଁ ଶ୍ରୀମନ୍ଦିର ସଦୃଶ ତୋରଣ କରାଯାଇଛି, ତାକୁ ବି ମଧ୍ୟ ଭକ୍ତମାନଙ୍କର ମନରେ ସମାଗମ ଲାଗି ରହିଛି, ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ତ ଏଇନେ ଆମେ କମିଟିର କିଛି ସଦସ୍ୟ ରହିଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଆପଣ ତୋରଣ କରିଛନ୍ତି ଶ୍ରୀମନ୍ଦିର ସଦୃଶ, ଭକ୍ତମାନଙ୍କୁ ବି ମଧ୍ୟ ଏହା ଆକୃଷ୍ଟ କରୁଛି, କ'ଣ କହିବେ?
ନମସ୍କାର କରୁଛି। ମୁଁ ରତିକାନ୍ତ ଦାସ, ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟି, କାଞ୍ଚନ ବଜାର, ଅନୁଗୁଳର ପ୍ରେସିଡେଣ୍ଟ। ଆମେ ଏଥରକ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ମାନେ କରିଛୁ ଲକ୍ଷ୍ମୀ ପୂଜାରେ। ତେଣୁ ଭାବୁଛୁ ସମସ୍ତେ ଭଲ ହେଇଯିବ, ଭଲ ହେବ ବୋଲି ଆମେ ଭାବୁଛୁ, ସମସ୍ତେ ଭଲ କହିବେ ବୋଲି ଆମେ ଚେଷ୍ଟା କରିଛୁ ଭଲ କରିବା ପାଇଁ। ବାକି ଯଦି କିଛି ଦୋଷ ତ୍ରୁଟି ଥିବ କ୍ଷମା କରିଦେବେ।
କେତେ ବର୍ଷ ହେଲାଣି ମାଙ୍କର?
39 ବର୍ଷ।
ଏଇ ଯେଉଁ ଆପଣ କରିଛନ୍ତି ଶ୍ରୀମନ୍ଦିର ସଦୃଶ, କେମିତି କ'ଣ ମନକୁ ଆସିଲା ଯାହାଫଳରେ ଅନୁଗୁଳ ମଧ୍ୟ ଲୋକମାନଙ୍କୁ ଭକ୍ତମାନଙ୍କୁ ଆକୃଷ୍ଟ କରୁଛି?
ମନକୁ ଗୋଟେ ଆସିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କରିବା ପାଇଁ ମନକୁ ଆସିଲା, ଗୋଟେ ନୂଆ ପରିକଳ୍ପନା କରି କଲୁ।
ଆପଣ କ'ଣ କହିବେ, କେଉଁଭଳି ଭାବରେ ପୂଜା ଚାଲିଛି?
ସେଇ ତ ମନରେ ଭାବନା ଆସିଲା କି ଜଗନ୍ନାଥଙ୍କ ମନ୍ଦିର ଟିକେ ମନରେ ଆସିଲା କରିବା ପାଇଁ, ତ ମନସ୍ଥ କଲୁ। ଯାହା ସବୁ ତ କରିପାରିବୁନି, ଯାହା ଯେତିକି ପାରିଲୁ ସେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ। ଆଉ ସେଥିପାଇଁ ଆପଣମାନଙ୍କୁ ଯାହା ଖୁସି ଅନୁଭବ ହେଉଥିବ ଆପଣମାନଙ୍କୁ, ଆପଣମାନେ ଆମକୁ ଖୁସି ଦେବେ। ଆଉ
ଯେତେବେଳେ ଦିନ 3ଟାରୁ ଭକ୍ତମାନଙ୍କ ସମାଗମ ଲାଗି ରହିଛି, କିନ୍ତୁ ଦିନ ଯାକ ବି ମଧ୍ୟ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିର ସଦୃଶ।
ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ କୃପା, ଜଗତର ନାଥ ଜଗନ୍ନାଥଙ୍କ କୃପା, ମା ଲକ୍ଷ୍ମୀଙ୍କ କୃପା। 39 ବର୍ଷରେ ପଦାର୍ପଣ କରିଛି କାଞ୍ଚନ ବଜାର ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟି, କାଞ୍ଚନ ବଜାର, ଅନୁଗୁଳ।
କ'ଣ କହିବେ, ଏଇଭଳି ଭାବରେ ପୂଜା ଚାଲିଛି?
ଓମ୍ ମା ସ୍ୱର୍ଣ୍ଣଲକ୍ଷ୍ମୀ ଦେବୀ ନମଃ। ଦେଖନ୍ତୁ ଆଜ୍ଞା, ଏଇ କାଞ୍ଚନ ବଜାରର କିଛି ଗୋଟେ ମା ଲକ୍ଷ୍ମୀଙ୍କର, ସ୍ୱର୍ଣ୍ଣଲକ୍ଷ୍ମୀଙ୍କର ଗୋଟେ ସ୍ୱାତନ୍ତ୍ରତା ରହିଛି ଏଠିକାର। ଆଜ୍ଞା, ମୁଁ ପ୍ରାୟ ବିଗତ ପ୍ରାୟ 22 ବର୍ଷର ପୂଜକ। ଏଠି ମାଆଙ୍କର ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଢାଞ୍ଚାରେ ତୋରଣ, ମାଆଙ୍କର ପ୍ରତିମା। ଏଠି ଆମର ଆପଣ ସବୁ ବଜାର ଦେଖି ଆସିବେ, ଆମର ଏଇ ବଜାରରେ ନିଶ୍ଚିନ୍ତ ସ୍ୱତନ୍ତ୍ର ଏବଂ ସୁନ୍ଦର ସବୁବେଳେ ରହେ। ଆଉ ଏଥର ଭଗବାନଙ୍କର ଏଇ ଯେଉଁ ବର୍ତ୍ତମାନ ଯେଉଁଟା କନସେପ୍ଟ ହେଇଛି, ଜଗନ୍ନାଥଙ୍କର ଗୋଟେ ପରିକଳ୍ପନା ହେଇଛି, ଏଇ ପ୍ରକାର ମନ୍ଦିର ଯାହା କରାଯାଇଛି, ଜଗନ୍ନାଥ ବି ନିଜେ ପୂଜା ପାଉଛନ୍ତି। ତେଣୁକରି ଏ ମାହୋଲଟା ବହୁତ ଭଲ। ଏଥର ବହୁତ ଆମକୁ ଆନନ୍ଦ ବି ଲାଗୁଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି।
ନିହାତି ଭାବରେ ଯାହା କମିଟିର ସଦସ୍ୟ ଏବଂ ଯାହା ପୂଜକ କହୁଥିଲେ ଯେ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଚାଲିଛି ଏବଂ ଚଳିତ ବର୍ଷ ଯେଉଁଭଳି ଭାବରେ ତୋରଣ କରାଯାଇଛି, ଭକ୍ତମାନଙ୍କୁ ଆକୃଷ୍ଟ କରୁଛି, ଯାହାଫଳରେ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.